କଟକ ବାଲିଯାତ୍ରା ପ୍ଲଟ୍ ଦରକୁ ନେଇ ଥମୁନି ବିବାଦ। ବର୍ଦ୍ଧିତ 2 ଟଙ୍କାକୁ ସମ୍ପୂର୍ଣ୍ଣ ହ୍ରାସ କରିବା ପାଇଁ ଅଡ଼ି ବସିଛି ବ୍ୟବସାୟୀ ସଂଘ। ଫଳରେ ଆଜି ଚତୁର୍ଥ ଦିନରେ ମଧ୍ୟ ଗୋଟିଏ ବି ପ୍ଲଟ୍ ବିକ୍ରି ହୋଇପାରିନି। ସେପଟେ ବାଲିଯାତ୍ରା ଆୟୋଜନର ଖର୍ଚ୍ଚକୁ ଦେଖିଲେ ବର୍ଦ୍ଧିତ ଦର ବେଶୀ ନୁହେଁ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆଉ କିଛି ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ହେଲେ ଏବେ ସୁଦ୍ଧା ଆରମ୍ଭ ହୋଇନି ପ୍ଲଟ୍ ଆବଣ୍ଟନ। ବର୍ଦ୍ଧିତ ଦରକୁ ବିରୋଧ କରି ବ୍ୟବସାୟ ସଂଘ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ପାଉତି କଟା ବନ୍ଦ ରହିଛି। ବାଲିଯାତ୍ରାରେ ଜାଗା ଖଣ୍ଡେ ପାଇଁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସୁଛନ୍ତି। ହେଲେ ପାଉତି କାଟିବା ପାଇଁ ସଂଘ ବାରଣ କରୁଥିବା ଦେଖିବାକୁ ମିଳିଛି। ସେପଟେ ବିରୋଧ ଯୋଗୁଁ ଅସ୍ଥାୟୀ ତହସିଲ କାର୍ଯ୍ୟାଳୟ ଏବେ ଖାଁ ଖାଁ ରହିଛି। ହାତ ବାନ୍ଧି ବସି ରହିଛନ୍ତି ତହସିଲ କର୍ମଚାରୀ।
ସଂଘ କହୁଛି ଯେ ଆମେ ତମ ସହିତ ଅଛୁ, ଆମେ ଜୋର ଦେଉଛୁ, ତେଣୁ ଆମେ ସେ ନିଶ୍ଚିନ୍ତ କମେଇବେ ପଇସା। ଯଦି ନ କମେଇବେ ତାହେଲେ ଆମେ ସେ ପର୍ଯ୍ୟନ୍ତ ରସିଦ କାଟିବୁ, ନହେଲେ ନ କାଟିବୁ, ନହେଲେ ନ କରିବୁ ନାହିଁ। ଆଉ କ'ଣ ହେଇଗଲା? ଆଉ ଅଲଗା ଜାଗାରେ ଯାଇ କେଉଁଠି ବାଲିଯାତ୍ରା କରିବୁ ନହେଲେ ଆଉ କ'ଣ।
ଆମର ସଂଘ ସହିତ ପ୍ରତ୍ୟେକ ବ୍ୟବସାୟୀ ଆମ ସହିତ ଅଛନ୍ତି। ଆଜିକି 2.5 ଦିନ ହେଇଗଲା, କୌଣସି ପର୍ଚା କଟାଯାଇନି ନା ପାଉତି କଟିବନି। ବ୍ୟବସାୟୀମାନେ ଆମ ସହିତ ଅଛନ୍ତି ଏବଂ ସେ ନିଜେ ତାଙ୍କ ମୁହଁରେ ବି କହୁଛନ୍ତି, ଯେ ପର୍ଯ୍ୟନ୍ତ ସଂଘ ତାର ବିଚାର ଶକ୍ତିକୁ ପ୍ରଶାସନର ପ୍ରତ୍ୟାହାର ନ କରିଛି, ଆମେ ସେ ପର୍ଯ୍ୟନ୍ତ ପାଉତି କାଟିବୁ ନାହିଁ।
ବାଲିଯାତ୍ରା ଆୟୋଜନକୁ ନେଇ ଦିନକୁ ଦିନ ଖର୍ଚ୍ଚ ବୃଦ୍ଧି ପାଇବାରେ ଲାଗିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପରିମଳ, ଅସ୍ଥାୟୀ ଗୃହ ନିର୍ମାଣ ପାଇଁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହେଉଛି। ତେବେ ଚଳିତ ବର୍ଷର ଖର୍ଚ୍ଚକୁ ଦେଖି ଜମି ଦର ବୃଦ୍ଧି କରାଯାଇଛି ବୋଲି ତହସିଲଦାର କହିଛନ୍ତି।
ଜେନୁଇନନେସ୍ ନଥାଇ ବଢ଼ା ହେଇନି। ମୁଁ ଯେଉଁଟା କହିଲି, ଆମେ କୌଣସି ପ୍ରକାର ଆଲଟମେଣ୍ଟ ପାଉନାହିଁ। ଯେଉଁ ଆଲଟମେଣ୍ଟଟା ପାଉ, ସେଟା କେବଳ ଇଲେକ୍ଟ୍ରିସିଟି ବାବଦରେ ହିଁ ଖର୍ଚ୍ଚ ହେଇଯାଏ, ଆପ୍ରୋକ୍ସିମେଟଲି 1.5 ଲକ୍ଷ ଟଙ୍କା। ବାକି ଯେତିକି ଆନୁଷଙ୍ଗିକ ଖର୍ଚ୍ଚ ରହିଛି, ଆମର ଟାଇମ୍ ଟୁ ଟାଇମ୍ ସେଫ୍ଟି ଦୃଷ୍ଟିରୁ ଦେଖିକି ଆମ ବାରିକେଡ଼ିଂ ବହୁତ ବଢ଼ିଯାଇଛି, ଆମର ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ବଢ଼ିଯାଉଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଦର ବୃଦ୍ଧିଟା ନିହାତି, ମିନିମମ୍ ଦର ବୃଦ୍ଧିଟା ଜେନୁଇନ୍, ଆଉ ସେଟା ମୁଁ ଆଶା କରୁଛି ସେମାନେ ବୁଝିବେ।
ଚଳିତ ବର୍ଷ ସ୍କୋୟାର ଫୁଟ ପିଛା 2 ଟଙ୍କା ବୃଦ୍ଧି ପରେ କଟକ ବାଲିଯାତ୍ରା ସଂଘ ଏହାକୁ ବିରୋଧ କରିଥିଲା। ପରେ ଦରକୁ ଜିଲ୍ଲା ପ୍ରଶାସନ 50 ପଇସା କମ୍ କରିଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରିବା ଜିଦ୍ରେ ଅଟଳ ରହିଛି ବ୍ୟବସାୟୀ ସଂଘ।
ପ୍ଲଟ୍ ଦର କମିବା ନେଇ ଚାଲିଥିବା ଆନ୍ଦୋଳନରେ ବାଲିଯାତ୍ରା ପ୍ରଭାବିତ ହେଉ କି ନ ହେଉ, ଏଣେ ବ୍ୟବସାୟୀଙ୍କ ହାତରୁ ପ୍ଲଟ୍ ବୁକିଂ ନେଇ ଖସିଯାଉଛି ସମୟ। ଅନ୍ୟପକ୍ଷରେ ପ୍ଲଟ୍ ବୁକିଂ ନ କରି ଫେରିଯାଉଥିବା ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।